ବିକାଶ ଆଉ ଯୋଜନାକୁ ନେଇ ଡିଣ୍ଡିମ ପିଟାଯାଉଛି, କିନ୍ତୁ ସବୁ ଯୋଜନା ଯେମିତି ଧୂଆଁ ବାଣ। କାରଣ ଆମେ ଏବେ ଆପଣଙ୍କୁ ଏମିତି ଏକ ଗାଁର ଚିତ୍ର ଦେଖାଇବୁ, ଯେଉଁ ଗାଁ ଯୋଜନାଠାରୁ ଯୋଜନ ଦୂରରେ ଆଉ ଗାଁର ବିକାଶ ବିପରୀତ ଦିଗରେ। ଗାଁକୁ ଯିବା ପାଇଁ ବାଟ ଅଛି ନା ପିଇବାକୁ ସ୍ୱଚ୍ଛ ପାଣି ମୁନ୍ଦେ ମିଳୁଛି। ସତେ ଯେମିତି ଆଜି ଯାଏଁ ଏହି ଗାଁରେ ପଡ଼ିନି ବିକାଶର ପାଦଚିହ୍ନ।
ରାୟଗଡ଼ା ଜିଲ୍ଲାର ସାନପଙ୍କାଳ ଗାଁ। ପାହାଡ଼ ପର୍ବତ ଘେରା ସବୁଜିମାରେ ଭରା ଗାଁଟିଏ। ସହରୀ ଲୋକଟିଏ ଏ ଗାଁକୁ ଦେଖିଲେ ପେଟ ପୁରିଯିବ। କିନ୍ତୁ ଅସୁମାରୀ ଦୁଃଖକୁ ସାଙ୍ଗରେ ଧରି କାଳ କାଟୁଛନ୍ତି ଏଠାକାର ବାସିନ୍ଦା। ଗାଁକୁ ଯିବା ପାଇଁ ନା ରାସ୍ତା ଖଣ୍ଡେ ଅଛି ନା ପିଇବାକୁ ଭଲ ପାଣି ମୁନ୍ଦେ। ଯେଉଁଠି ରାସ୍ତା ପାଣି ସାତ ସପନ, ସେଠି ସ୍କୁଲ ଅଙ୍ଗନବାଡ଼ି କଥା ଭାବିବା ମୂର୍ଖାମି। ଗାଁକୁ ଯିବାକୁ ହେଲେ ପାଣି କାଦୁଅ ରାସ୍ତାରେ ଯିବାକୁ ପଡ଼ିଥାଏ। ଆଜି ପର୍ଯ୍ୟନ୍ତ ବିଦ୍ୟୁତ୍ ଆଲୁଅ ଦେଖିନାହାନ୍ତି ଲୋକେ। ଯେଉଁ ଗାଁରେ ମୌଳିକ ସୁବିଧା ଲୋକଙ୍କୁ ମିଳୁନାହିଁ, ସେ ଗାଁରେ ସ୍ୱାସ୍ଥ୍ୟ ସେବା ବା କେମିତି ମିଳିବ? ପିଇବା ପାଣିର ବ୍ୟବସ୍ଥା ନଥିବାରୁ ଗାଁ ଲୋକେ ଝରଣାରୁ ପାଇପ୍ ଲଗାଇ ପାଣି ଆଣି ବ୍ୟବହାର କରନ୍ତି। ବର୍ଷାଦିନ ଆସିଲେ ଏହି ଝରଣା ପାଣି ଗୋଳିଆ ହୋଇଯାଏ, ଯାହାଦ୍ୱାରା ମଇଳା ପାଣି ପିଇ ବିଭିନ୍ନ ରୋଗର ଶିକାର ହୁଅନ୍ତି ଲୋକେ।
ପାଣି ବହୁତ ଅଭାବ ଆଜ୍ଞା। ପାଣି ପାଇଁ ବି ବେଶୀ କଷ୍ଟରେ ମିଳୁଛି। ଆଉ ଜଙ୍ଗଲଟାରୁ ଆଣିଛୁ ଯେ ସେଠିଟାରୁ ବି କେତେ ଦୂର ଆଣିଛୁ, ସେ ପାଣି ବି ବେଳେବେଳେ ଆଉଛି, ବେଳେବେଳେ ନାହିଁ।
ଆମ ଗାଁରେ 30 ଘର ରହୁଛୁ ଆଉ ପାଣିରେ ବି ବେଶୀ ଅସୁବିଧା ହେଉଛି। ଆଉ ପାଣି ପର୍ବତଠୁ ଆଣିଛୁ ଆଉ ଯିବାରେ ହେଉଛି 2 କିଲୋମିଟର ହେଉଛି। ଆଉ ଆପଣ ତ ଦେଖୁଛନ୍ତି ଆଜ୍ଞା, ଆଉ ପାଇପ୍ ଲଗେଇକି ପାଣି ଆଣୁଛୁ।
ସେହିପରି ବଡ଼ପଙ୍କାଳ ଗାଁର ମଧ୍ୟ ସମାନ ଅବସ୍ଥା, କିନ୍ତୁ ଏଠାକାର ଚିତ୍ର ଟିକିଏ ଭିନ୍ନ। ପିଇବା ପାଣି ପାଇଁ ଏମାନେ ନିର୍ଭର କରନ୍ତି ପଡ଼ୋଶୀ ଗଜପତି ଜିଲ୍ଲା ଉପରେ। ଏପଟେ ଝରଣାରୁ ପାଣି ଆଣନ୍ତି ଓ ଖରାଦିନେ ଝରଣା ଶୁଖିଗଲେ ନିକଟରେ ଥିବା ନଦୀ ବାଲିପଟାରେ ଚୁଆ କରି ପାଣି ପିଅନ୍ତି। ବିଦ୍ୟୁତ୍ କ'ଣ ଏ ଗାଁ ଲୋକେ ବି ଜାଣନ୍ତି ନାହିଁ। ଯୁଆଡ଼େ ଚାହିଁବ ଆଖିରେ ପଡ଼ିବ ଭଙ୍ଗା ଦଦରା ନୁଆଣିଆ ଘର। ଏମିତି ଗାଁକୁ କେମିତି ବା ଯିବ ଆମ୍ବୁଲାନ୍ସ? ଗାଁର କେହି ଜ୍ୱରରେ ପଡ଼ିଲେ ଖଟିଆରେ ବୁହା ହୁଅନ୍ତି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ବି ଫଳ ଘର ଶୂନ।
ଆମେ ରାୟଗଡ଼ାରେ ରହିଛୁ ସିନା କିଛି ପାଣି ସୁବିଧା କିଛି ଆଉ ଜାଣିପାରୁନାହାନ୍ତି। ଆମେ ଗଜପତିର ପାଣି ଆଣିକି ପିଉଛୁ। ଆଉ ସେଠିର ପାଣି ଯଦି ବନ୍ଦ ହେଇଯିବ, ନଦୀ ଜବର ମାନେ ବେଶୀ ପଳେଇ ଆସିଲେ ଆମେ ନଦୀର ପାଣି କେତେ କଷ୍ଟରେ ଆଣିକି ପିଉଛୁ, ଗାଠି ଛଡ଼ିକି ନେଉଛୁ।
କେମିତି କରେଣ୍ଟିଆର ଅସୁବିଧା ସେଇଟା ଦେଇନାହାନ୍ତି। ସେଇଟା ଆଜ୍ଞା ଆମେ ଯଦି ଜ୍ୱର ବେମାର ହେଇଗଲେ ନାଇଁ କି ବୋହିକି ନେଉଛନ୍ତି, ତାପରେ ରାସ୍ତା ନାହିଁ, ତାପରେ ମେଡ଼ିକାଲ ଆର ଦୂରେ ଦୂରେ ଅଛି, ତେଣୁକରି ଆମେ ଆର ଅସୁବିଧାରେ। ଆମ୍ବୁଲାନ୍ସ ରାସ୍ତା ହେଲେ ସିନା ଆଇବ ଆଜ୍ଞା, ରାସ୍ତା ତ ନାହିଁ, ଆଉ କୁଆଡ଼େ ଆମ୍ବୁଲାନ୍ସକୁ ଡାକିଲେ ମଧ୍ୟ ଆଉ ନାହିଁ।
ଅଛି, ତିନିଟା ସମସ୍ୟା ଅଛି। ସେ କନସର୍ନ ଡିପାର୍ଟମେଣ୍ଟକୁ ଆମେ କହୁଛୁ ଆଉ ଏଇଟା ଆଜି ଚିଠି କରାଯିବ ଆଉ କଲେକ୍ଟର ବି କହିଛନ୍ତି, ତ ଆଉଥରେ ଆମେ ତାଙ୍କୁ ଫଲୋଅପ୍ ଟିକେ କରିଦେଉଛୁ। ତେଣୁ ଏ ଦୁଇଟା ଗାଁକୁ ଯଥାଶୀଘ୍ର ଆପଣଙ୍କର ଯେଉଁ ଯେଉଁ ଇଲେକ୍ଟ୍ରିଫିକେସନ୍ ହେଉ, ୱାଟର କମ୍ୟୁନିକେସନ୍, ୱାଟର ଯେଉଁ ସ୍କାରସିଟି ରହିଛି ପ୍ରୋବ୍ଲେମଟା, ଆଉ ରୋଡ଼ କନେକ୍ଟିଭିଟି, ଆଉ ଯଥା ଯାହା ଯେମିତି କରିବା କଥା ନିଶ୍ଚିତ ଭାବରେ କରାଯିବ।
ତେବେ ଦେଖିବାକୁ ବାକି ରହିଲା ନାହିଁ ନାହିଁରେ ଥିବା ଏହି ଗାଁକୁ ମୌଳିକ ସୁବିଧା କେବେ ମିଳୁଛି। ମୁନିଗୁଡ଼ାରୁ ଗଣେଶ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।